ଦୁବାଇରେ ପୁଣି ବିଜୟ। ପାକିସ୍ତାନକୁ ହରାଇ ସୁପର 4 ଅଭିଯାନ ଆରମ୍ଭ କଲା ଭାରତ। ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର ଭାରତ ପାକିସ୍ତାନକୁ ହରାଇବା ନେଇ ସବୁଠି ଚର୍ଚ୍ଚା। ଗ୍ରୁପ୍ ପର୍ଯ୍ୟାୟ ଅପେକ୍ଷା ପାକିସ୍ତାନ ସୁପର 4ରେ ବଡ଼ ସ୍କୋର କରି କମ୍ବ୍ୟାକ୍ କରିବାକୁ ପ୍ରୟାସ କରୁଥିବା ବେଳେ ସୁଯୋଗ ଦେଇନାହାନ୍ତି ଭାରତୀୟ ବ୍ୟାଟର୍ସ। 172 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦୁଇ ଓପନର ଭଲ ପ୍ରଦର୍ଶନ କରିବା ସହ ପାକିସ୍ତାନକୁ ଦେଇନଥିଲେ କମ୍ବ୍ୟାକ୍ର ସୁଯୋଗ। ଉଭୟ 105 ରନ୍ର ଓପେନିଂ ଭାଗିଦାରୀ ଯୋଡ଼ିବା ସହ ସହଜ କରିଥିଲେ ରନ୍ ଚେଜ୍। ଅଭିଷେକ ଅତ୍ୟନ୍ତ ଆଟାକିଂ ବ୍ୟାଟିଂ କରି 29 ବଲ୍ରୁ 74 ରନ୍ର ଇନିଂସ ଖେଳିଥିବା ବେଳେ 28 ବଲ୍ରୁ 47 ରନ୍ ପାରି କରିଥିଲେ ଗିଲ୍। ଶେଷ ଆଡ଼କୁ ତିଲକ ବର୍ମାଙ୍କ 30 ରନ୍ର ଅପରାଜିତ ପାରି ଖେଳି ମ୍ୟାଚ୍କୁ କରିଥିଲେ ଫିନିଶ୍। ଏହି ବିଜୟ ସହ ଟୁର୍ଣ୍ଣାମେଣ୍ଟରେ ଚତୁର୍ଥ ବିଜୟ ହାସଲ କରିଛି ଦଳ। ଦଳର ଏକାଧିକ ବ୍ୟାଟର୍ସମାନେ ଭଲ ଫର୍ମରେ ରହିଥିବା ପ୍ରମାଣ ଦେବା ସହ ହାସଲ କରିନେଇଥିଲେ ଟାର୍ଗେଟ। ବିଜୟ ପରେ ବେଶ ଉଚ୍ଚରେ ଭାରତୀୟ ଖେଳାଳିଙ୍କ ମନୋବଳ। ଅନ୍ୟପଟେ ପାକିସ୍ତାନ କଥା ସମ୍ପୂର୍ଣ୍ଣ ଭିନ୍ନ। ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର ଭାରତୀୟ ଦଳଠାରୁ ପରାଜୟ ପରେ ସାମ୍ନାରେ ଅନେକ ପ୍ରଶ୍ନ। ସାମ୍ ଆୟୁବ, ଫଖର ଜମାନ, ସଲମାନ ଅଲି ଆଗାଙ୍କ ଭଳି ବ୍ୟାଟରଙ୍କଠାରୁ ଦଳ ଚାହୁଁଛି ବଡ଼ କଣ୍ଟ୍ରିବ୍ୟୁସନ୍। ବୋଲିଂରେ ମଧ୍ୟ ହାରିସ୍ ରଉଫଙ୍କୁ ଛାଡ଼ିଦେବା ପରେ ଅନ୍ୟ ସମସ୍ତେ ପ୍ରଭାବହୀନ। ଏକଦା ନିଜର ପ୍ରାଇମ୍ ଫର୍ମରେ ଭାରତୀୟ ବ୍ୟାଟରଙ୍କୁ ଅସୁବିଧାରେ ପକାଉଥିବା ଶାହିନ ଶାହ ଆଫ୍ରିଦି ଏବେ ମଧ୍ୟ ଜାରି ରଖିଛନ୍ତି ସଂଘର୍ଷ। ଭାରତୀୟ ସ୍ପିନର ଦୁବାଇ ଟ୍ରାକ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ବେଳେ ୱିକେଟ୍ ନେଇପାରୁନାହାନ୍ତି। ଆଗକୁ ଶ୍ରୀଲଙ୍କା ଏବଂ ବାଂଲାଦେଶ ସହ ମୁକାବିଲା ଥିବା ବେଳେ ଫାଇନାଲ ରାସ୍ତା ପାକିସ୍ତାନ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଦଳକୁ କମ୍ବ୍ୟାକ୍ କରିବାକୁ ହେଲେ ବ୍ୟାଟିଂ ଅପେକ୍ଷା ବୋଲରଙ୍କ ଠାରୁ ଆବଶ୍ୟକ ବଡ଼ ଯୋଗଦାନ ବୋଲି କହିଛନ୍ତି ପୂର୍ବତନ cricketer. Bureau report, Mobile News 24x7।